ଜଳବନ୍ଦୀରେ ଚାଲିଛି ବିଦ୍ୟାଳୟ। ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। ସବୁ ଦେଖି ନଦେଖିଲା ପରି ବସି ରହିଛି ପ୍ରଶାସନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକର ବାଣୀପୀଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଲଗାଣ ବର୍ଷାରେ ବିଦ୍ୟାଳୟ ପରିସରରେ ପାଣି ନିଷ୍କାସନର କୌଣସି ସୁବିଧା ନଥିବା କାରଣରୁ ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଅନ୍ୟପଟେ ବିଦ୍ୟାଳୟଟି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଲାଗି ରହିଥିବା ବେଳେ ସବୁ ଦେଖି ଚୁପ୍ ରହିଛି ଶିକ୍ଷା ବିଭାଗ। ସେହିପରି ଏହି ବିଦ୍ୟାଳୟଠାରୁ ମଧ୍ୟ 100 ମିଟର ଦୂରରେ ବ୍ଲକ କାର୍ଯ୍ୟାଳୟ ରହିଥିବା ବେଳେ ତାଙ୍କର ମଧ୍ୟ ବିଦ୍ୟାଳୟର ଏପରି ଅବସ୍ଥା ଉପରେ ଟିକିଏ ହେଲେ ନିଘା ନଥିବାର ଦେଖାଦେଇଛି। ଯାହାକୁ ନେଇ ଉକ୍ତ ପଞ୍ଚାୟତର ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ଏହାକୁ ଦୃଷ୍ଟିରେ ଗୋଚର କରି ପ୍ରଶାସନ ନିକଟରେ ଦାବି ଉପସ୍ଥାପନା କରିବେ ବୋଲି କହିବା ସହିତ ଯଦି ଦାବି ପୂରଣ ନ ହୁଏ ଏହି ବିଦ୍ୟାଳୟ ନିକଟରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସୌମ୍ୟଜିତ ମୁଦୁଲି, ଅଷ୍ଟମ, ପଞ୍ଚାୟତ ବାଣୀପୀଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପାଣି ଜମିଛି। ପାଣି ବିଓ ଅଫିସ୍ ପାଖରେ ଆମ ସ୍କୁଲ, କିନ୍ତୁ ବିଓ ଅଫିସ୍ କି ମାନେ ରିଆକ୍ସନ୍ ନେଉନାହାନ୍ତି। ଆଉ ପାଣି ଆଣ୍ଠିଏ ଅଣ୍ଟାଏ ପାଣିରେ ଆମେ ଯାଉଛୁ। ଆଉ ବର୍ଷାରେ ପାଣି ଯାଉଛି। ଆଉ ଆମେ ଆସିଲା ବେଳେ ସ୍କୁଲ ଭଲ ଥିଲା, କିନ୍ତୁ ପାଣି ବର୍ଷା ହେତୁ ପାଣି ହେଉଛି। ଆଉ
ବିସ୍ମୟ ରଞ୍ଜନ ନାୟକ, ପଞ୍ଚାୟତ ବାଣୀପୀଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜାମୁଦଣ୍ଡା, ଅଷ୍ଟମ ଶ୍ରେଣୀ। ବିଓ ଅଫିସ୍ କତିରେ ସ୍କୁଲରେ ବର୍ଷା ହେତୁ ପାଣି ଜମୁଛି। ପାଣି ହେତୁ ଆମେ ଯାଇପାରୁନୁ। ଆଣ୍ଠିଏ ଆଣ୍ଠିଏ ପାଣି। ଆସିଲା ବେଳେ ବର୍ଷା ହେଇନଥିଲା, ଏବେ ବର୍ଷା ହେଇଛି। ସବୁ ବର୍ଷା ହେଲାଠାରୁ।
ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡ଼ାଂଶ ଗ୍ରାମ ପଞ୍ଚାୟତ। ଏ ସ୍କୁଲର ସମସ୍ୟା ବହୁତ ଦିନ ହେଲା ଏମିତି ଚାଲିଛି। ଏଠି ଲାଟ୍ରିନ୍ର ପ୍ରୋବ୍ଲେମ୍ ଥିଲା ଆଉ ଏଠି ପାଚେରୀ ନାହିଁ। ମୁଁ ସରପଞ୍ଚ ହେଲା ପରେ 7,79,100 ଟଙ୍କା ଏଠି ମୁଁ ସାଙ୍କସନ୍ କରିଛି ମୋ ପଞ୍ଚାୟତ ଇଏରୁ। କିନ୍ତୁ ଆଜି ଗୋଟେ ଦିନ ମୁଁ ଥିଲି ବଜାରରେ, ମୋତେ ଫୋନ୍ ଆସିଲା ଯେ ସ୍କୁଲରେ ଏତେ ଜୋରେ ପାଣି, ବର୍ଷା ଦ୍ୱାରା ପାଣି ଘେର ହେଇଛି, ଛୁଆମାନେ କ'ଣ କଲ ସ୍କୁଲରୁ ବାହାରି ପାରୁନାହାନ୍ତି। ମୋର କହିବା କଥା ହେଉଛି, ନାଉଗାଁର ବିଓ ଅଫିସ୍ କି ପାଚେରୀ ନାଗିଛି, ଏଠୁ 30 ଫୁଟ ଡିଷ୍ଟାନ୍ସରେ ନାଉଗାଁ ବ୍ଲକ ଡେଭଲପମେଣ୍ଟ ଅଫିସର ଏଠି ବସୁଛନ୍ତି। ଏଠି ସମସ୍ତ ଡେଭଲପମେଣ୍ଟର କିରାନୀ ମାନେ ଅଛନ୍ତି। ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଠାରୁ ଆରମ୍ଭ ସବୁ ଲୋକ ଏଇଠି ଅଛନ୍ତି। ସମସ୍ତେ ଏଇପଟେ ଯାଉଛନ୍ତି, ହେଲେ କାହାର ଦୃଷ୍ଟି ପଡ଼ୁନାହାନ୍ତି। ଏଠି 82 ଜଣ ପିଲା ପଢ଼ୁଛନ୍ତି। ଏଠି ଏ ସ୍କୁଲର ଅବସ୍ଥା ଏମିତି ଜରାଚୀର୍ଣ୍ଣ ଅବସ୍ଥାରେ ଅଛି। ମୋର ଦାବି ହେଉଛି, ପ୍ରଶାସନ ଏଠି ବିଡ଼ିଓ, ବିଓ ଅଛନ୍ତି। ଏ ଜିନିଷ ମୁଁ ଆଜି କଲେକ୍ଟର, ସିଡ଼ିଓଙ୍କୁ ମୁଁ ଆଜି ପଠେଇବି, ତାଙ୍କର ଡିଓଙ୍କୁ ବି ଏ ବିଷୟରେ ଜଣେଇବି। ଆର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପ୍ଲାନିଂ କରାଯାଉ, ଏ ଡ୍ରେନେଜ୍ ସିଷ୍ଟମ୍ କରାଯାଉ, ଆର ପାଚେରୀ କରାଯାଉ।
ଜଗତସିଂହପୁରରୁ ଆଲୋକ କୁମାର ସିଂହ ରିପୋର୍ଟ, ଏନ୍ ଓଡ଼ିଶା।